ଛାତ୍ରଛାତ୍ରୀମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନେ ସଚେତନ ହେଲେ ଦେଶ ଏକ ଉନ୍ନତ ନାଗରିକ ପାଇପାରିବ ଏବଂ ସମାଜ ଶାନ୍ତିକାମୀ ହେବ ବୋଲି ଯାଜପୁର ଜିଲ୍ଲାର ଆଇନ ସେବା ପ୍ରାଧିକରଣ ବିଭାଗ ତରଫରୁ ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏକ ଦିବସୀୟ ସଚେତନ ଶିବିରରେ ମତ ପ୍ରକାଶ ପାଇଛି। ଡିଏଲ୍ଏସ୍ ସଚିବ ବିଚାରପତି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସଙ୍କ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧାଂଶୁ ଶେଖର ବଳ, ଆଇନଜୀବୀ କୁଳମଣି ନାୟକ, ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି ପ୍ରମୁଖ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଇନର ବିଭିନ୍ନ ଦିଗ ଉପରେ ସଚେତନ କରାଇଥିଲେ। ଏ କାର୍ଯ୍ୟକ୍ରମର ସ୍ୱାଗତ ଅଭିଭାଷଣ ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ସଞ୍ଜୟ କୁମାର ପ୍ରଧାନ ଦେଇଥିବା ବେଳେ ଅଧ୍ୟାପକ ବାବୁଲା ରଣାଙ୍କ ତତ୍ତ୍ୱାବଧାନରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବିଶେଷ କରି ସାମ୍ପ୍ରତିକ ସମୟରେ ଛାତ୍ରୀମାନଙ୍କ ଉପରେ କିଭଳି ଅସାମାଜିକ ବ୍ୟକ୍ତିମାନେ ଏସିଡ୍ ମାଡ଼ କରୁଛନ୍ତି ଏବଂ ସେ ସମ୍ବନ୍ଧରେ କି କି ଆଇନମାନ ରହିଛି, ତାହାକୁ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ଡକ୍ଟର ରଶ୍ମିକାନ୍ତ ଦାସ, ସୂର୍ଯ୍ୟକାନ୍ତ ରାଉତ, ଅମୂଲ୍ୟ କୁମାର ପତି, ଶିବପ୍ରସାଦ ସାହୁ, ଅଧ୍ୟାପିକା ଜୟଶ୍ରୀ ନାୟକ, ରଶ୍ମିତା ସାମଲ, ସାଗରିକା ଦାସ, ରୂପାଲି ଋତୁପର୍ଣ୍ଣା ସାମଲ, ଲିପିକା ଧର୍ମେନ୍ଦ୍ର କୁମାର ମହାନ୍ତି, କୁଞ୍ଜ ବିହାରୀ ମହାନ୍ତି, ବିବେକାନନ୍ଦ ଜେନା, ବିନୟ କୁମାର ରାଉତ, ସୁନୀଲ କୁମାର ଓଝା, ରାମଚନ୍ଦ୍ର ମଲ୍ଲିକ, ଅକ୍ତର ଅଲି, ଦୁଶାସନ ବେହେରା ଏବଂ ଉଷାରାଣୀ ସାହୁ ପ୍ରମୁଖ ଯୋଗଦାନ କରି ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।